ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଲେବର କାର୍ଡ଼ ପାଇବା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଲେବର କାର୍ଡ଼ ପାଇବା ପାଇଁ ଆବେଦନ କରିବା ପୂର୍ବରୁ ଜାଣିନିଅନ୍ତୁ, ଆପଣ ଯଦି ଜଣେ କନଷ୍ଟ୍ରକ୍ସନ୍ ୱାର୍କର ତଥା ନିର୍ମାଣାଧୀନ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି ତ ଆପଣ ଲେବର କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣ ନିର୍ମାଣାଧୀନ ଶ୍ରମିକ ଭାବରେ କାମ କରୁନାହାନ୍ତି ତ ଆପଣ ଜମା ବି ଲେବର କାର୍ଡ଼ ପାଇଁ ଆବେଦନ କରନ୍ତୁ ନାହିଁ। ଯଦି ଆପଣ ଏହାପରେ ବି ଲେବର କାର୍ଡ଼ ପାଇଁ ଆବେଦନ କରୁଛନ୍ତି ତ କେହି ବି ଜଣେ ସାଧାରଣ ନାଗରିକ ଚାହିଁଲେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିପାରିବେ ଏବଂ ଏହାପରେ ଆପଣଙ୍କର ଲେବର କାର୍ଡ଼ଟି ରଦ୍ଦ ଯିବ ଏବଂ ଆପଣ ଲେବର କାର୍ଡ଼ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିଥିବେ ସମସ୍ତ ପଇସା ବେକାର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଲେବର କାର୍ଡ଼ ପାଇବା ପାଇଁ ଆପଣ କେବଳ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ପୂର୍ବରୁ ଲେବର କାର୍ଡ଼ ପାଇବା ପାଇଁ ଅନଲାଇନ୍ରେ ଆବେଦନ କରାଯାଉଥିଲା, କିନ୍ତୁ ସେ ସୁବିଧା ଉପଲବ୍ଧ ନାହିଁ। ଆପଣ କେବଳ ଅଫଲାଇନ୍ ମାଧ୍ୟମରେ ଲେବର କାର୍ଡ଼ ପାଇବା ପାଇଁ ଆବେଦନ କରିପାରିବେ। ତ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ, ଆପଣ ଲେବର କାର୍ଡ଼ ପାଇଁ ଆମେ ତ ଆବେଦନ କରିବା, କିନ୍ତୁ ବହୁତ ଫର୍ଜରୀ ହେଉଛି, ଆମଠାରୁ ବହୁତ ଟଙ୍କା ନେଇଯାଉଛନ୍ତି, କିନ୍ତୁ ଲେବର କାର୍ଡ଼ ଆମକୁ କରେଇ ଦେଉନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧା କଥା କହିବି, କିନ୍ତୁ ଆପଣ ଅନ୍ୟ କାହା ଜରିଆରେ ଲେବର କାର୍ଡ଼ ପାଇବା ପାଇଁ ଟଙ୍କା ପଇସା ନ ଦେଇ ଆପଣ ସିଧାସଳଖ ଆପଣଙ୍କର ଜିଲ୍ଲାର ଲେବର ଅଫିସକୁ ଯାଆନ୍ତୁ ଏବଂ ସେଠି କୁହନ୍ତୁ, ମୁଁ ନିର୍ମାଣାଧୀନ ଶ୍ରମିକ ଅଟେ ଏବଂ ମୋର ଲେବର କାର୍ଡ଼ ପାଇବା ପାଇଁ ଆବେଦନ କରିବାର ଅଛି। ଦେଖନ୍ତୁ, ଆପଣ ଆପଣଙ୍କର ଜିଲ୍ଲାର ଲେବର ଅଫିସକୁ ଯିବା ପୂର୍ବରୁ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ରହିଥିବା ଦରକାର ତଥା ଲେବର କାର୍ଡ଼ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ରହିଥିବା ଦରକାର। ଦେଖନ୍ତୁ, ଆପଣ ସାଙ୍ଗରେ କେଉଁ କେଉଁ ଡକୁମେଣ୍ଟ ନେଇଥିବେ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ପାଖରେ ନିଜର ଆଧାର କାର୍ଡ଼ର ଜେରକ୍ସ କପିଟିଏ ଥିବା ଦରକାର ଏବଂ ଯଦି ଆପଣଙ୍କର ଭୋଟର କାର୍ଡ଼ ରହିଛି ତ ଆପଣ ଭୋଟର କାର୍ଡ଼ର ଜେରକ୍ସ କପିଟିଏ ନେଇଥିବେ ଏବଂ ଆପଣଙ୍କର ରାସନ କାର୍ଡ଼ ଯଦି ରହିଛି ରାସନ କାର୍ଡ଼ର ଜେରକ୍ସ କପିଟିଏ ନେଇଥିବେ ଏବଂ ପରିଶେଷରେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସଟିଏ ନେଇଥିବେ। ଏହା ସହିତ ଏଇ ଚାରିଟି ଡକୁମେଣ୍ଟ ନେବା ସହିତ ଆପଣଙ୍କର ନିଜର ତିନୋଟି ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ। ଦେଖନ୍ତୁ, ଏତିକି ଡକୁମେଣ୍ଟ ନେଇ ଆପଣ ଲେବର ଅଫିସକୁ ଯାଆନ୍ତୁ। ଆଉ ଗୋଟେ ଡକୁମେଣ୍ଟ ବାକି ରହିଲା, ଯାହା ଆପଣ ତଥା ପ୍ରଥମ ଥର ପାଇଁ ଲେବର କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଦରକାର ପଡ଼ିଥାଏ। ତ ଆପଣ ସେଇ ରେଜିଷ୍ଟ୍ରେସନ୍ ଫର୍ମ ଆପଣ ନିଜର ଲେବର ଅଫିସରେ ପାଇପାରିବେ କିମ୍ବା ଆପଣ ସେଇ ଫର୍ମକୁ ନିଜ ମୋବାଇଲରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇ ଚାରିଟି ଡକୁମେଣ୍ଟ ସହିତ ଏଇ ଲେବର ରେଜିଷ୍ଟ୍ରେସନ୍ ଫର୍ମଟା ଦରକାର। ତ ଆପଣ ନିଜ ମୋବାଇଲରେ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। କିପରି ଡାଉନଲୋଡ଼୍ କରିବେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ୱେବସାଇଟ୍ରେ ଅଛି, Odisha Building and Other Construction Workers Welfare Board, ଏଇ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସିଧାସଳଖ ଲିଙ୍କ୍ ଓପନ୍ କରି ଏ ହୋମ୍ ପେଜ୍କୁ ଆସନ୍ତୁ, ୱେବସାଇଟ୍ ହୋମ୍ ପେଜ୍କୁ। ଦେଖନ୍ତୁ, ଏଠି ଡାଉନଲୋଡ଼୍ ଅପସନ୍ ଅଛି। ଏ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଅଛି, ଦେଖନ୍ତୁ, ଲେଖାଯାଇଛି ରେଜିଷ୍ଟ୍ରେସନ୍ ଆଣ୍ଡ ବେନିଫିଟ୍ ଫର୍ମସ୍। ତ ପ୍ରଥମ ନମ୍ବରରେ ଅଛି ରେଜିଷ୍ଟ୍ରେସନ୍ ଫର୍ମ। ଆମେ ପ୍ରଥମ ଥର ପାଇଁ ଆବେଦନ କରିବା। ତ ରେଜିଷ୍ଟ୍ରେସନ୍ ଫର୍ମ ସାଇଟ୍ରେ ଯେଉଁ ସବୁଜ କଲର୍ ଚିହ୍ନ ଅଛି, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣ ଡାଉନଲୋଡ଼୍ ଅପସନ୍ ଆସିବ ଆପଣଙ୍କ ପାଖରେ, ତ ଡାଉନଲୋଡ଼୍ କରିନେବେ। ଏଠି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ଏଠି ଓପନ୍ କରି ଆପଣଙ୍କୁ ଜଣାଇ ଦେଉଛି କିପରି ଫର୍ମଟି ଓପନ୍ ହେଉଛି ଏବଂ ଏଠି ଆପଣଙ୍କୁ ଫର୍ମରେ କ'ଣ କ'ଣ ସବୁ ଭରିବାର ଅଛି। ଦେଖନ୍ତୁ, ଯେଉଁ ପାସପୋର୍ଟ ସାଇଜ୍, ଏଠି ଯେଉଁ ତିନିଟି ପାସପୋର୍ଟ ଫଟୋ, ତାକୁ ଅଠା ମାରିବେନି, ତାକୁ ଷ୍ଟାପଲର ପିନ୍ ଦ୍ୱାରା ଆଟାଚ୍ କରିନେବେ। ତାପରେ ଦେଖନ୍ତୁ, ଯେଉଁ ରହିଲା ଏଠି ଯେଉଁ ବିବରଣୀ ଦେବେ, ପ୍ରଥମେ ରହିଛି ନିର୍ମାଣ ଶ୍ରମିକଙ୍କ ନାମ, ତାଙ୍କର ଜେଣ୍ଡର, ତାଙ୍କର marital status, father's name, husband's name, ଯାହା ଗୋଟେ ଦେବେ। ତାପରେ date of birth, present address, permanent address, ଯେଉଁଟା ବର୍ତ୍ତମାନ ଠିକଣା, ସ୍ଥାୟୀ ଠିକଣା। ଯଦି ଆପଣ ଏଇସବୁ ବିବରଣୀ ଭରି ପାରୁନାହାନ୍ତି, ଲେବର ଅଫିସକୁ ଗଲାବେଳେ ଯେଉଁ ସବୁ କର୍ମଚାରୀ ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ଏଇସବୁ ବିବରଣୀ ଆପଣ ଭରିପାରିବେ। ଯାହା ଆପଣ ତାଙ୍କୁ କହିବେ ସେମାନେ ଭରିନେବେ। ତ ଏହି ହିସାବରେ ଏତିକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ଫର୍ମ ରଖିବେ, ତାପରେ ଯେଉଁ ଚାରିଟି ଡକୁମେଣ୍ଟ ତାକୁ ଷ୍ଟାପଲର ପିନ୍ ଦ୍ୱାରା ଆଟାଚ୍ କରିନେବେ। ଏହାପରେ ଆପଣ ଯାଇକି ଲେବର ଅଫିସରେ ଲେବର କାର୍ଡ଼ ପାଇବା ପାଇଁ ଆବେଦନ କରିବେ। ନିହାତି ଭାବରେ ଯଦି ଆପଣ ନିର୍ମାଣାଧୀନ ଶ୍ରମିକ ଅଟନ୍ତି, ଆପଣଙ୍କର ଲେବର କାର୍ଡ଼ ପାଇଁ ଆବେଦନ ହେଇଯିବ। ଆପଣଙ୍କୁ ଲେବର କାର୍ଡ଼ କିଛି ଦିନ ମଧ୍ୟରେ ମିଳିଯିବ। 4ରୁ 5 ଦିନ ଲାଗୁଛି, ଅତି ବେଶୀରେ ଗୋଟାଏ ସପ୍ତାହ ଲାଗୁଛି।